ସରପଞ୍ଚଙ୍କୁ ଘେରିଲେ ଭତ୍ତା ହିତାଧିକାରୀ। ଠିକ୍ ସମୟରେ ଭତ୍ତା ଦେଉନଥିବା ଆସିଲା ଅଭିଯୋଗ। ଭତ୍ତା କେଳେଙ୍କାରୀରେ ସରପଞ୍ଚ ସାମିଲ ଥିବା କହିଲେ ଗ୍ରାମବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ସାନବଡ଼ ଗୋପାଳପୁର ପଞ୍ଚାୟତରେ ଗରିବଙ୍କର ବାର୍ଦ୍ଧକ୍ୟ ଭତ୍ତାକୁ ନେଇ ଏବେ ଖେଳ ଖେଳୁଛନ୍ତି ସରପଞ୍ଚ। ପ୍ରତି ମାସ 15 ତାରିଖରେ ଭତ୍ତା ମିଳିବା କଥା, ହେଲେ 7-8 ମାସ ପର୍ଯ୍ୟନ୍ତ ହିତାଧିକାରୀଙ୍କୁ ଭତ୍ତା ଦିଆଯାଉନାହିଁ। ବାରମ୍ବାର ଭତ୍ତା ପାଇଁ ପଞ୍ଚାୟତ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନିରାଶ ହୋଇ ଆଜି ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚଙ୍କୁ ଘେରିଛନ୍ତି ଶତାଧିକ ହିତାଧିକାରୀ।
ହାଟପଡ଼ା, ଉର୍ମିଳା କୁଣ୍ଡ।
କ'ଣ ଆଜି ଏଠି ପଞ୍ଚାୟତ ଅଫିସ ଆସି ଗହଳି ହେଇଛନ୍ତି କ'ଣ?
4-5 ମାସ ହେଲାଣି, ଆସିଲା ବେଳକୁ 500 1000 ଦେଉଛନ୍ତି, ଆଉ ଦେଉନାହାନ୍ତିନି। ମୋର 1500 ଟଙ୍କା ରହୁଛି।
କ'ଣ?
ଭତ୍ତା ବାକି 1500।
ଏମିତି କେତେ ଥର ଏ ବାବଦ କାହାକୁ କହିଲେଣି?
ସରପଞ୍ଚକୁ କହିଲା ବେଳକୁ ସରପଞ୍ଚ ଯାଇଛନ୍ତି, କ'ଣ ଶୁଣୁନାହାନ୍ତିନି ଆଉ।
ତାହେଲେ କେତେ ମାସରେ ଆପଣଙ୍କ ବାକି ରହିଛି?
ମୋର 3 ମାସ।
ତାହେଲେ ଏପର୍ଯ୍ୟନ୍ତ ମିଳୁନି?
ମୋ ନାଁ ଇନ୍ଦ୍ରମଣି ରାଉତ, ଗ୍ରାମ ଗୋସିଗାଁ। ଗହଳି ହେଉଛି କ'ଣ, ମାନେ ପେମେଣ୍ଟ କରିଛନ୍ତି, ଅଧା ଅଧା ଘଣ୍ଟା କରିକି ରଖିଦେଲେ ଯା। ଆଉ ଯେଉଁ ମାସର ମାନେ ରହିଗଲା, ସେ ମାସର ରହିଗଲା, ଗଲା, ସେ ମିଳିବ ନା। ଆଉ ଯେଉଁ ମାସର ମାନେ ଧରନ୍ତୁ ଆମର ଗୋଟେ ଦାଦା ଖୁଡ଼ି, ସେ 4 ମାସ ହେଇଗଲା, ଏପର୍ଯ୍ୟନ୍ତ ସେ ମାନେ ମିଳିଲା ନା ଟଙ୍କା 700 700 ହଜାର।
କ'ଣ ପାଇଁ ଦେଇନାହାନ୍ତି କହୁନାହାନ୍ତି ସେ କଥା?
କ'ଣ ପାଇଁ ଦବା ଦବା, ଆର ମାସ ଏରିୟର ଦବା, ଏରିୟର ଦବା, ଆସିଲେ ଏରିୟର ଦବା, ଏମିତି କହିକିରି ଭୂତାଇଛନ୍ତି।
ଆପଣ ଏ ନେଇ କାହାକୁ ଅଭିଯୋଗ କରିଥିଲେ କୋଉଠି?
ମୁଁ ଅଭିଯୋଗ କାହା କତିରେ କରିବି?
ସାର୍, ଆପଣ କହୁଛନ୍ତି ଅଭିଯୋଗ କାହାକୁ କରିବେ? ସାଧାରଣ ଲୋକ କାହାକୁ ଅଭିଯୋଗ କରିବେ? ତାଙ୍କ କଥା କିଏ ଶୁଣିବ?
ଯାଇପାରୁନି,
ତାଙ୍କ କଥାଟା କିଏ ଶୁଣିବ? କିଏ ସାଧାରଣ ଲୋକଙ୍କ କଥା କିଏ ଶୁଣିବ?
ବୟସ ହେଇଗଲାଣି। ତାଙ୍କରି କତିରେ କହିବାରୁ ସେ
ମୁଁ ତ ଭତ୍ତା ଦାୟିତ୍ୱରେ ନାହିଁ, ଆମର ଯିଏ ପିଓ ଅଛନ୍ତି ସେ ଭତ୍ତା ଦାୟିତ୍ୱରେ ଅଛନ୍ତି। ତେଣୁ ତାଙ୍କର 3 ଦିନ ହେଲା କ'ଣ ଷ୍ଟ୍ରାଇକ୍ ଚାଲିଛି। ତେଣୁ ଆଜି ତ ପିଓ ନାହାନ୍ତି, ତାଙ୍କ ସୁଇଚ୍ ବନ୍ଦ। ତେଣୁ ମୁଁ ଆସି ଅଫିସ୍ ଶୁଣିଲା ବେଳକୁ ଏଭଳି କଥା, କିଛି ଲୋକ କ'ଣ ଭତ୍ତା ପାଇନାହାନ୍ତି ବୋଲି।
ସୁଇଚ୍ କ'ଣ ମୋବାଇଲ ସୁଇଚ୍ ଅଫ୍ କରି ରଖିଛନ୍ତି?
ହଁ।
ସେ କଥା କହୁନାହାନ୍ତି।
ତେଣୁ ଜିଆର୍ଏସ୍ ଥିଲେ, ଜିଆର୍ଏସ୍ ବି କ'ଣ ଭତ୍ତା ଦେଉଥିଲେ, ତାଙ୍କୁ ପଚାରିଲି, ନା ପଇସା କ'ଣ ନାହିଁ, ଆଉ ଯେତିକି ଥିଲା ସେତିକି ଦିଆହେଇଛି। ପୁରୁଣା ଭତ୍ତା ବି ଯେତିକି ଯାଇଛି ଦିଆହେଇନି, ନୂଆ ଭତ୍ତା ବି ଦିଆହେଇନି, ଏଇଠି ଅଛି।
ତେବେ 7-8 ମାସର ଭତ୍ତା ବାକି ଥିବା ବେଳେ ମାତ୍ର ମାସେ 2 ମାସର ଭତ୍ତା ଟଙ୍କା ଦେଇ ବଳକା ଟଙ୍କା ପରେ ନେବ କହି ଦିନ ଗଡ଼ାଇ ଚାଲୁଥିଲେ ପିଓ ଏବଂ ଜିଆର୍ଏସ୍। ଆଜି ସରପଞ୍ଚକୁ ଘେରାଉ କରିବାରୁ ସେ ତାଙ୍କ ପ୍ରତିକ୍ରିୟାରେ କହିଥିଲେ, ପିଓ ଷ୍ଟ୍ରାଇକ୍ରେ ଅଛନ୍ତି, ସେ କାମ ମୋର ନୁହେଁ। ପିଓମାନଙ୍କ ଠାରୁ ଆଜିଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ ହେଉଥିବା ବେଳେ ଆଗରୁ କାହିଁକି ଏତେ ମାସ ହେବ ଭତ୍ତା ବାକି ରଖିଦିଆଯାଇଛି ତାହା ଜଣାନାହିଁ। ଏପରିକି ଜଣେ ଶଯ୍ୟାଶାୟୀ ବୃଦ୍ଧ ମୃତ୍ୟୁ ସହିତ ସଂଗ୍ରାମ କରୁଥିଲେ ମଧ୍ୟ ମାନବିକତା ହରାଇ ପିଓ ଜିଆର୍ଏସ୍ ବୃଦ୍ଧଙ୍କୁ ଭତ୍ତା ଦେଇନଥିଲେ। ଏନେଇ ପିଓ ଏବଂ ଜିଆର୍ଏସ୍ ଓ ବିଡିଓଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ସେମାନେ ଅନୁପସ୍ଥିତ ଥିବାରୁ ପ୍ରତିକ୍ରିୟା ମିଳିପାରିନଥିଲା। କେନ୍ଦ୍ରାପଡ଼ା ରାଜନଗରରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।